ନିର୍ବାଚନ ଆସିଲେ ଆରମ୍ଭ ହୁଏ ହାର ଜିତର ହିସାବ, କିନ୍ତୁ ଉପନିର୍ବାଚନ ହେଲେ ବିଜେତା ଆପାତତଃ ସ୍ଥିର ଥାଏ। ଦୁଇଟି ଫ୍ୟାକ୍ଟର ଉପରେ ପ୍ରମୁଖ ନିର୍ଭର କରେ ଉପନିର୍ବାଚନର ବିଜୟ। ପ୍ରଥମ ଶାସକ ଦଳ, ଦ୍ୱିତୀୟ ଅନୁକମ୍ପା ଭୋଟ। ସାଧାରଣତଃ ନିର୍ବାଚିତ ବିଧାୟକ କୌଣସି କାରଣରୁ ନିଜ ଦାୟିତ୍ୱରୁ ଓହରିଲେ, ଅର୍ଥାତ୍ ମୃତ୍ୟୁ ହେଲେ କିମ୍ବା ଇସ୍ତଫା ଦେଲେ ଉପନିର୍ବାଚନ ହୋଇଥାଏ। ଯେଉଁ ଦଳ ସତ୍ତାରେ ଥାଏ, ସେହି ଦଳର ପ୍ରାର୍ଥୀ କିମ୍ବା ଦିବଂଗତ ବିଧାୟକଙ୍କ ପରିବାରବର୍ଗ ଯେଉଁ ଦଳରୁ ଲଢ଼ନ୍ତି, ସାଧାରଣତଃ ବିଜୟୀ ତାଙ୍କ ଖାତାରେ ଲେଖାଯାଏ। ତେବେ ଆସନ୍ତୁ ଜାଣିବା, ରାଜ୍ୟର ସର୍ବବୃହତ୍ ଆଞ୍ଚଳିକ ଦଳ ବିଜେଡି ବିଗତ 24 ବର୍ଷ ଭିତରେ କେତୋଟି ଉପନିର୍ବାଚନ ଜିତିଛି ଓ ହାରିଛି। 2000ରୁ 2024 ଭିତରେ ବିଜେଡି 10ଟି ଉପନିର୍ବାଚନ ଜିତିଥିବା ବେଳେ ମାତ୍ର 3ଟି ହାରିଛି। ତେବେ ସବୁ ପ୍ରକାରର ବଳ ଲଗାଇବା ପରେ ବି କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ହାରର ସ୍ୱାଦ ଚାଖିଥିଲା ବିଜେଡି ଆଉ କ'ଣ ପାଇଁ, ଆସନ୍ତୁ ଜାଣିବା। 2006 ମସିହାରେ ତଳସରାରେ ଉପନିର୍ବାଚନ ହାରିଥିଲା ବିଜେଡି। ବିଜେଡି ସତ୍ତାରେ ଥାଇ ବି ତତ୍କାଳୀନ କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ ମାରି ନେଇଥିଲେ ବାଜି। ତାଙ୍କ ପୂର୍ବରୁ ମଧ୍ୟ ଏହି ଆସନ କଂଗ୍ରେସର ଥିଲା ଓ ବିଧାୟକ ଥିଲେ ଗଜଧର ମାଝୀ। ଦ୍ୱିତୀୟ ଥର ପାଇଁ ଉପନିର୍ବାଚନ ହାରିଥିଲା ବିଜୁ ଜନତା ଦଳ 2008ରେ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ 2004ରେ ନିର୍ବାଚିତ ହୋଇଥିବା ଅନନ୍ତରାମ ମାଝୀଙ୍କ ଦେହାନ୍ତ ହେବା କାରଣରୁ 2008ରେ ହୋଇଥିଲା ଉପନିର୍ବାଚନ। ତେବେ ଏଥିରେ ବିଜେଡି ତଗଡ଼ା ପ୍ରାର୍ଥୀ ଦେବା ସହ ପ୍ରଚୁର କସରତ ସତ୍ତ୍ୱେ ମଧ୍ୟ ଅନୁକମ୍ପା ଭୋଟ ମୂଳେ ବାଜି ମାରିନେଇଥିଲା କଂଗ୍ରେସ। ଦିବଂଗତ କଂଗ୍ରେସ ବିଧାୟକ ଅନନ୍ତରାମ ମାଝୀଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ଟିକେଟ୍ ଦେଇଥିଲା କଂଗ୍ରେସ। ଆଉ ଦୀର୍ଘ 14 ବର୍ଷର ବ୍ୟବଧାନ ପରେ ପୁଣି ଏକ ଉପନିର୍ବାଚନ ହାରିଥିଲା ବିଜେଡି। ଏହା ଥିଲା 2022ରେ ଭଦ୍ରକ ଜିଲ୍ଲାର ଧାମନଗର ଉପନିର୍ବାଚନ। ବିଜେଡି ଶାସକ ଆସନରେ ଥିଲା, ସବୁ କଳ ବଳ କୌଶଳ ବି ଲଗାଇଥିଲା, ତଥାପି ଧାମନଗର ଯାଇଥିଲା ବିଜେପି ଖାତାକୁ। ଧାମନଗରର ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିଥିଲା ବିଜେପି, ଆଉ ସେ ବାଜି ମଧ୍ୟ ମାରି ନେଇଥିଲେ। ଦୀର୍ଘ 24 ବର୍ଷରେ ବିଜେଡି ମାତ୍ର 3ଟି ଉପନିର୍ବାଚନ ହାରିଥିବା ବେଳେ ପ୍ରାୟ 10ଟି ଜିତିଛି। 2021ରେ ଉମରକୋଟ, 2021ରେ ଆଠଗଡ଼, 2018ରେ ବିଜେପୁର, 2019ରେ ବିଜେପୁର, ସେହି ବର୍ଷ ପାଟକୁରା, 2020ରେ ତିର୍ତ୍ତୋଲ, 2021ରେ ପିପିଲି, 2022ରେ ପଦ୍ମପୁର ଓ ବ୍ରଜରାଜନଗର ଓ 2023ରେ ଝାରସୁଗୁଡ଼ା ଉପନିର୍ବାଚନ ଜିତିଥିଲା ବିଜେଡି। ଏ ସମସ୍ତ ଆସନରେ ବିଜୟ ପାଇଁ କେବେ ଶାସକ ଦଳର ସମସ୍ତ ସାମର୍ଥ୍ୟ ତ କେବେ ଅନୁକମ୍ପାକୁ ଟାର୍ଗେଟ କରି ଅକ୍ତିଆର କରିଥିଲା ସତ୍ତା। ଅନେକ ଆସନରେ ଦିବଂଗତ ବିଧାୟକ ଅନ୍ୟ ଦଳର ହୋଇଥିଲେ ମଧ୍ୟ ତାଙ୍କ ଉତ୍ତରାଧିକାରୀଙ୍କୁ ମୋହରା ସଜାଇ ନିର୍ବାଚନ ଜିତିବାର ଫର୍ମୁଲା ଆପଣାଇଥିଲା ବିଜେଡି। ଅବଶିଷ୍ଟ ଆସନରେ ଅର୍ଥ ବଳଠୁ ଆରମ୍ଭ କରି ବାହୁବଳ ପର୍ଯ୍ୟନ୍ତ ମଦ ମାଂସର ଆସର ଜମେଇ ଭୋଟରକୁ କରାଯାଏ ନିଜ ଆଡ଼କୁ। ତେବେ ପ୍ରଥମ ଥର ବିଜେଡି ଗେମ୍ ବିଜେପି ଆପଣେଇଥିବା ବେଳେ ଚକ୍ରବ୍ୟୁହ ଜିତି ଇତିହାସ ଲେଖିବ କି ବିଜେଡି, କେବଳ ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।